ନମସ୍କାର। ଆପଣମାନଙ୍କୁ ଆସନ୍ତାକାଲିର ପବିତ୍ର ନୂତନ ଓଡ଼ିଆ ନବବର୍ଷ ବିଷୟରେ ମୁଁ ଆପଣଙ୍କୁ ସ୍ୱାଗତ କରି ବିଟିଭି ତରଫରୁ ଆୟୋଜିତ ସୁନାର ଓଡ଼ିଶା ଗଠନରେ ଲୋକମାନଙ୍କର ଭୂମିକା ବିଷୟରେ ଦିପଦ କହିବାକୁ ଇଚ୍ଛା ପ୍ରକଟ କରୁଛି। ଆଶା କରୁଛି ଭୋକିଲା ପେଟର ଏ ଯେଉଁ ଚ୍ୟାନେଲ ଚଲେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣମାନଙ୍କୁ ଉଦ୍ବୁଦ୍ଧ କରିବ, ପ୍ରେରିତ କରିବ ଆଉ ଉନ୍ମାଦିତ କରିବ। ବନ୍ଧୁଗଣ, ଓଡ଼ିଶା ଗୋଟିଏ ଏମିତି ରାଜ୍ୟ ଯେଉଁଠି ସବୁକିଛି ଜିନିଷ ତା କତିରେ ପରିପୂର୍ଣ୍ଣ ରହିଛି। ସଂସାରରେ ବିଭିନ୍ନ ମାଟି ରହିଛି, କିନ୍ତୁ ଓଡ଼ିଶାର ଭୌଗୋଳିକ ପରିସ୍ଥିତିକୁ ଦେଖିଲେ ଗୋଟା ବିଚିତ୍ର ସ୍ଥାନରେ ତାର ଭୂମିକା ରହିଛି। ସବୁକିଛି ଭରପୁର ରହିଛି। ଏଠି ଚାରିକର ଉପକୂଳ ଅଞ୍ଚଳରେ ବିଶାଳ ବଙ୍ଗୋପସାଗର ଏବଂ ପଶ୍ଚିମ ଅଞ୍ଚଳରେ ବନାନୀ, ସବୁଜ ବନାନୀ ରହିଛି। ଗୋଟିଏ ବୈଭବପୂର୍ଣ୍ଣ ଦେଶ ହେଉଛି ଓ ରାଜ୍ୟ ହେଉଛି ଆମ ଓଡ଼ିଶା। ଏଇ ଓଡ଼ିଶାରେ ସବୁ ପ୍ରକାର ଖଣିଜ ପଦାର୍ଥ ରହିଛି। ଲୁହା ଅଛି, ମାଙ୍ଗାନିଜ ଅଛି ଏବଂ ସୁନା ବି ଅଛି। ବିଭିନ୍ନ ପ୍ରକାରର ଖଣିଜ ସଂସାଧନକୁ ନେଇ ବିଭିନ୍ନ ପ୍ରକାରର ଅରଣ୍ୟଜାତ ଦ୍ରବ୍ୟ ରହିଛି। ସୁନ୍ଦର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମାଟି ହେଉଛି ଓଡ଼ିଶାର ପୁଣ୍ୟ ମାଟି। ଏଠି କୃଷି ସଂସାଧନ, ଅରଣ୍ୟ ସଂସାଧନ, ଖଣିଜ ସଂସାଧନ ସହିତ ମାନବ ସଂସାଧନ ଏଭଳି ଭାବରେ ପରିପୂର୍ଣ୍ଣ ରହିଛି, ଯାହା ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ଜଳ ସମ୍ପଦ ପରିପୂର୍ଣ୍ଣ ରହିଛି। କିନ୍ତୁ ଆମେ ଦେଖୁଛେ ସରକାରଙ୍କ ତରଫରୁ ବା ପୁରୁଣା ଲୋକମାନଙ୍କ ତରଫରୁ, ଆଗାମୀ ଭବିଷ୍ୟତମାନଙ୍କ ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି ଆଉ ଚାଲୁ ରହୁଛି। ସମସ୍ତଙ୍କର ଯତ୍ପରୋନାତି ପ୍ରଚେଷ୍ଟା ରହୁଛି କିଭଳି ଭାବରେ ଆମେ ଆମର ଓଡ଼ିଶାକୁ ଆଗକୁ ନେବା ଆଉ ସୁନାର ଓଡ଼ିଶା ଗଠନ କରିବା। ସୁନାର ଓଡ଼ିଶା ଗଠନ ହେବ କେମିତି? ଇଏ ତ ଥିଲା, ଦିନ ଥିଲା ଭାରତବର୍ଷକୁ ସୁନା ଚଢ଼େଇ କୁହାଯାଉଥିଲା। ସମସ୍ତେ ସୁଖରେ ଥିଲେ, ଶାନ୍ତିରେ ଥିଲେ, ସମୃଦ୍ଧିରେ ଥିଲେ। କିନ୍ତୁ ଆଜି ଲାଗୁଛି ଯାହା କିଛି ବି ଆମର ମାଟି ତଳେ ରହିଛି, ଯେଉଁ ସଂସାଧନ ରହିଛି, ସବୁ ସଂସାଧନର ଆମେ ଉପଯୋଗ ସଦୁପଯୋଗ କରି ତାରି ବଳରେ ଆମର ଆର୍ଥିକ ସ୍ଥିତି ବିକାଶର ଶେଷ ସ୍ତମ୍ଭକୁ ସ୍ପର୍ଶ କରିପାରୁଛେ। ଆଜିର ଅତ୍ୟାଧୁନିକ ଯୁଗରେ ଭଲ ରାସ୍ତା ଖଣ୍ଡି ଆମ ପାଖରେ ରହିଛି ଏବଂ ଭଲ ପରିବେଶ ରହିଛି। ବିଜ୍ଞାନର କରାମତିରେ ଆମେ ବିଭିନ୍ନ ଆଗକୁ ଯାଇପାରୁଛେ, ସବୁ ପ୍ରକାର ସାଧନକୁ ବ୍ୟବହାର କରିପାରୁଛେ। କିନ୍ତୁ ଯଦି ସୁନାର ଭାରତ ଗଠନ କରିବା, ତାହେଲେ ଅତୀତକୁ ଦେଖିବାକୁ ପଡ଼ିବ ଏବଂ ବର୍ତ୍ତମାନକୁ ଭବିଷ୍ୟତକୁ ଅନେଇ ଅତୀତକୁ ପୃଷ୍ଠଭୂମିରେ ରଖି ବର୍ତ୍ତମାନ ଯୋଜନା କରିବାକୁ ପଡ଼ିବ। ଏଠି ସବୁଠୁ ବଡ଼ ଜିନିଷ ଭାବର ଅଭାବ ରହିଛି, ଯେଉଁଠି ଭାବ ଜଗତର ଅଭାବ ଧୀରେ ଧୀରେ କମି ଆସିଲାଣି। କିନ୍ତୁ ଓଡ଼ିଶା ମାଟିରେ ସୁନାର ଓଡ଼ିଶା ଗଠନ କରିବା ପାଇଁ ଭଗବାନ ଶ୍ରୀଜଗନ୍ନାଥଙ୍କର ବିଜୟସ୍ଥଳୀ, ଭାବର ଠାକୁର, ଭାବ ବିନୋଦିଆ ଶ୍ରୀଜଗନ୍ନାଥ ଏ ମାଟିରେ ଅଛନ୍ତି। ତେଣୁ ସୁନାର ଓଡ଼ିଶା ଗଠନ କରିବାରେ ସବୁ ପ୍ରକାର ସ୍ଥାନ, ସ୍ଥିତି, ପରିସ୍ଥିତି ଥିଲେ ମଧ୍ୟ ଭାବ ଜଗତକୁ ଯଦି ଆମେ ସୁଦୃଢ଼ ନ କରିବା, ତାହେଲେ କୌଣସି ମତେ ସୁନାର ଓଡ଼ିଶା ଦେଖିବାକୁ ଆମେ ସ୍ୱପ୍ନରେ ଚିନ୍ତା କରିପାରିବା ନାହିଁ। ଏଣୁ ଭବିଷ୍ୟତ ପିଢ଼ିମାନେ ଆଜିର ଯଦି ଆମେ ତାକୁ ସୁଶୃଙ୍ଖଳିତ କରିବା, ସୁଶିକ୍ଷିତ କରିବା, ଓଡ଼ିଶାର ବୈଭବ, ଓଡ଼ିଶାର ଇତିହାସ, ଓଡ଼ିଶାର ମାନମର୍ଯ୍ୟାଦା, ଓଡ଼ିଶାର ଗୌରବକୁ ଆଉ ତାଙ୍କ ଆଗରେ ପୋଷଣ କରିବା, ତାକୁ ଉଦ୍ବୁଦ୍ଧ କରେଇ ପାରିବା, ନିଶ୍ଚିନ୍ତ ଭାବରେ ସେଇମାନେ ଆଗାମୀ ଦିନରେ ସୁନାର ଓଡ଼ିଶା ଗଢ଼ିବା ପାଇଁ ପ୍ରୟାସ କରିବେ ଆଉ କରି ଦେଖେଇବେ। ଯାହା କିଛି ଆମେ ଉପଭୋଗ କରୁଛେ, ଅନୁଭବ କରୁଛେ, ଅଙ୍ଗେ ନିଭେଉଛେ, ତାକୁ ପିଲାମାନଙ୍କ ପାଖରେ, ଆଗାମୀ ପିଢ଼ିମାନଙ୍କ ସହିତ ବାଣ୍ଟିବା କେମିତି, ବଡ଼ ପ୍ରଶ୍ନ ଉଠେ। ବଣ୍ଟା କେମିତି ହେବ, କରିବ କିଏ, ମାଧ୍ୟମ କେଉଁଠୁ ଆସିବ? ଗୋଟିଏ ଧରି ନିଆଯାଉ ଶିକ୍ଷାର ବ୍ୟବସ୍ଥା। ମୁଁ ସରକାରକୁ ଦୋଷ ଦେଉନି କି ଅନ୍ୟ କାହାକୁ ଦୋଷ ଦେଉନି।
ସ୍ଥିତି ପରିସ୍ଥିତି ଯାହା ବର୍ତ୍ତମାନ ପହଞ୍ଚିଛି, ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ, ଯାହା ଆଗାମୀ ସୁନାର ଓଡ଼ିଶା ଗଢ଼ିବାର ସ୍ୱପ୍ନ ସାକାର କରିବ ଶିକ୍ଷା, ସେ ଶିକ୍ଷାର ବ୍ୟବସ୍ଥା ଆଜି ଯେଭଳି ଭାବରେ ପରିସ୍ଥିତିରେ ଅଛି, ପିଲାମାନେ ଆଉ ପାଠ ପଢ଼ୁନାହାନ୍ତି। ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥାରେ ତ ଶିକ୍ଷା ବ୍ୟବସ୍ଥା ଚାଲିଛି, କିନ୍ତୁ ସେଠି ଭାବ ଜଗତର ଏତେ ଅଧୋପତନ ଘଟିଲାଣି, ଯାହାଫଳରେ ସେମାନଙ୍କ ପାଖରେ ସୁନାର ଓଡ଼ିଶା ଗଠନ କରିବାର ସ୍ୱପ୍ନ ବିରଳ ବିରଳ ରହୁଛି। ସେମାନେ ଅତୀତର ଇତିହାସ ପଢ଼ୁନାହାନ୍ତି, ଖାଲି ସଂଖ୍ୟା କେତେଟା ରଖି ଭଲ ସ୍କୁଲ କଲେଜରେ ପଢ଼ିବା ପାଇଁ ମନ ବଳାଉଛନ୍ତି। ଭାବ ଜଗତରୁ ଭଲ ଭଲ ଶିକ୍ଷା ରଖି ଭଲ ସ୍କୁଲ କଲେଜରେ ପଢ଼ିବା ପାଇଁ ମନ ବଳାଉଛନ୍ତି। ଭାବ ଜଗତରୁ ଭଲ ଭଲ ଶିକ୍ଷାଟି ପାଇବାକୁ ହେଲେ ଭଲ ଭାବ ଜଗତକୁ ଯିବାକୁ ପଡ଼ିବ, ଇତିହାସର ସବୁ ପୃଷ୍ଠାକୁ ନଉଟେଇବାକୁ ପଡ଼ିବ, ଐତିହାସିକମାନଙ୍କର କଥା ସହିତ ମହାପୁରୁଷମାନଙ୍କର ଜୀବନଧାରାକୁ ଦେଖିବାକୁ ପଡ଼ିବ, କବି ଲେଖକଙ୍କର ଚିନ୍ତା ଚେତନାକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଇଏ ଯଦି ଅଭାବ ଘଟିଲା, ଖାଲି ବୃତ୍ତି ଭିତ୍ତିରେ ଚାକିରି ଖଣ୍ଡେ କରିବା ପାଇଁ, ପେଟ ପୋଷିବା ପାଇଁ ଖାଲି ଶିକ୍ଷା ଯଦି ରହିଲା, ତାହେଲେ ଭାବ ଜଗତ ଶୂନ୍ୟ ହେଇଯାଉଛି। ପେଟ ଆଉ ମସ୍ତିଷ୍କ ଭିତରେ ଫରକ ଅଛି। ପେଟ ପୋଷିବା ପାଇଁ, ବୃତ୍ତି କରିବା ପାଇଁ ପିଲା ବୈଷୟିକ ଶିକ୍ଷା ପଢ଼ୁଛନ୍ତି, କିନ୍ତୁ ଭାବ ଜଗତକୁ ପଢ଼ିବାକୁ ହେଲେ ଇତିହାସ ପୃଷ୍ଠାକୁ ଯିବାକୁ ପଡ଼ିବ, ସାହିତ୍ୟକୁ ଯିବାକୁ ପଡ଼ିବ, ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ନୂତନ ଅନୁସନ୍ଧାନର ମାର୍ଗ ଖୋଲିବାକୁ ପଡ଼ିବ। ସାହିତ୍ୟ ବିଜ୍ଞାନର ନୂତନ ବାଟ ଖୋଲେ। ଯାହା ସାହିତ୍ୟିକମାନେ କୁହନ୍ତି, ତାକୁ ନିଶ୍ଚିନ୍ତ ଭାବରେ ବୈଜ୍ଞାନିକମାନେ ସତ୍ୟରେ ପ୍ରକାଶ କରିବାକୁ ବାଧ୍ୟ ହୁଅନ୍ତି, ଆଜି ନହେଲେ କାଲି। ଏଇ ଓଡ଼ିଶାର ପବିତ୍ର ମାଟିରେ ହାଡ଼ିଦାସ ମାଳିକା ଲେଖିଥିଲେ ଦୀର୍ଘ 1700 ମସିହାରେ। 1700 ମସିହାରୁ ଏଯାଏ ଆଜି 2200 ମସିହା, 2022 ହେଲାଣି। 500 ବର୍ଷ ତଳରେ ଅଶିକ୍ଷିତ ଅଜଣା ଲୋକଟି ତାର କବିତାରେ ଯାହା କିଛି ସେ ମାଳିକାରେ ଲେଖିଥିଲା, ଅନୁମାନ କରି ଆମକୁ ରୁଷିଆ ମାଡ଼ି ଆସିବ, ଜଗନ୍ନାଥ ପାଣି ଜଳପତନ ବଢ଼ିଯିବ, ସମୁଦ୍ର ବୁଡ଼ିଯିବ, ଜଗନ୍ନାଥ ଛତିଆ ମନ୍ଦିରକୁ ଚାଲି ଆସିବେ ଆଦି ଆଦି, କେତେ ସମୁଦ୍ର ମାଛ ଚାଲି ଉଠି ଆସିବେ, ପଙ୍ଗୁପାଳ ମାଡ଼ି ଆସିବେ, ମହାପ୍ରଳୟ ହେବ। ଏ ଯେଉଁ କଥା ତାଙ୍କର ଚିନ୍ତା ଚେତନାରେ ଭାବ ଜଗତରେ ସେ କରୁଥିଲେ, ଲେଖି ପକାଇଥିଲେ ଏଣୁ ତେଣୁ, ସେ ଆଜି ମାଳିକା ସତ୍ୟରେ ପରିଣତ ହେଉଛି ଏବଂ ବିଜ୍ଞାନ ସେଇ ଭାବରେ ତାଙ୍କର ତଥ୍ୟକୁ ନେଇ ସେ ଆଗକୁ ବଢ଼ୁଛନ୍ତି, ସତ୍ୟ ଖୋଜୁଛନ୍ତି, ଅନୁସନ୍ଧାନ କରୁଛନ୍ତି। ତେଣୁ ଯାହା କିଛି ଆମର ସାଧନ ଅଛି, ବିଜ୍ଞାନ ତାକୁ ସେ ସାଧନକୁ ଉପଯୋଗ କରୁ, ଉପଯୋଗ କରି ତାକୁ କାମରେ ଲଗାଉ ଏବଂ କାମରେ ଲଗେଇ ଓଡ଼ିଶାକୁ ସୁନାର ଓଡ଼ିଶା କରିବା ପାଇଁ ପ୍ରଚେଷ୍ଟା କରିବା ସହିତ ଆମର ବୌଦ୍ଧିକ ଜଗତକୁ ଆଗାମୀ ପିଢ଼ିର ଛୋଟ ଛୋଟ ପିଲାମାନଙ୍କୁ ଏମିତି ଶିକ୍ଷା ଦିଆଯାଉ, ଭାବ ଜଗତ ଭିତରେ ବୁଡ଼େଇ ଦିଆଯାଉ ଯେ କି ତାଙ୍କର ବିଚାରଧାରା ବଦଳିଯିବ, ଯେ ମୁଁ ଏଇଭଳି ଭାବରେ ଆଗକୁ ବଢ଼ିଲେ ମୋ ଓଡ଼ିଶାକୁ ସୁନାର କରିପାରିବି, ମୋ ଓଡ଼ିଶାର ପ୍ରିୟ ମାଟି, ମୋର ମା ମାଟି, ମାତୃଭାଷା ସହିତ ସମଗ୍ର ବିକାଶକୁ ନେଇ ବଞ୍ଚିପାରିବି। ବିଦେଶକୁ ବୈଷୟିକ ଶିକ୍ଷା ପଢ଼ି ବିଦେଶକୁ ଚାଲିଗଲା ପରେ ପଇସା ରୋଜଗାର କରିପାରନ୍ତି, କିନ୍ତୁ ଭାବ ଜଗତର ଅଭିନ୍ନତା ଭିତରେ ଜିନିଷଟି ବାପାର ଦୁଃଖ ବୁଝେ ନା, ମାର ଦୁଃଖ ବୁଝେ ନା, ଗାଁର କଥା ବୁଝେ ନା ଏବଂ ପରିବାର କଥା ବୁଝେ ନା, ନିଜକୁ ନିଜେ ବି ବୁଝେ ନା। କାମରେ କାମରେ ସେ ନିଜକୁ ଲଗେଇ ଲଗେଇ ନିଜକୁ ଏମିତି ନିଜକୁ ଗଢ଼ି ଦିଏ ଯେ ଖାଲି ସକାଳୁ ଉଠିବ, ଖାଇ ପିଇ ଶୋଇବ ଏବଂ ସେ ତାର କମ୍ପାନୀର କାମ କରୁଥିବ। ଜୀବନ ସାରା ଅତିବାହିତ ହେଇଯାଏ। ଟଙ୍କା ଟଙ୍କା କୋଠା ଆସେ, ଯେଉଁ କୋଠାରେ ସେ ରହିପାରେ ନା। କ'ଣ ସେଥିରେ ଅଛି? ସେଥିରେ ସୁନାର ଓଡ଼ିଶା ଟଙ୍କା ମେଞ୍ଚା ଆସିଗଲେ, କୁଢ଼ କୁଢ଼ ଟଙ୍କା ଆସିଗଲେ, ଘର ହେଲେ ସୁନାର ଓଡ଼ିଶା ହେବା ସମ୍ଭବ ନୁହଁ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆଗାମୀ ପିଢ଼ି ଆମ ଓଡ଼ିଶାକୁ ସୁନ୍ଦର ଭାବରେ ଗଢ଼ି ଉଠିବେ, ସୁନାର ଓଡ଼ିଶା ଗଢ଼ି ହେବେ। ଯାହା ହଉ, ବିଟିଭି ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରି ଗୋଟେ ଭାବର ବାତାବରଣ ତିଆରି କରୁଥିବାରୁ ବିଟିଭିକୁ ଧନ୍ୟବାଦ ଦେଉଛି। ରହିଲି, ନମସ୍କାର। ଆଗାମୀ ଦିନରେ ଯଦି ହେବ ଆଉ ବିପଦ କହିବାକୁ ସକ୍ଷମ। ନମସ୍କାର।